ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ, ବିକାଶ ଏଠି ସାତ ସପନ। ଆର୍ଥିକ ବର୍ଷ 2015-16ରୁ ଗ୍ରାମ୍ୟ ଉନ୍ନୟନ ରାସ୍ତାରୁ ଗାଁ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁରୀ ମିଳିଥିଲେ ମଧ୍ୟ ଏଯାବତ୍ କାମ ହୋଇନାହିଁ। ସେପଟେ ଅର୍ଦ୍ଧନିର୍ମିତ ପୋଲ ଉପରେ କାଠ ଦିଖଣ୍ଡ ପକାଇ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଆଡ଼ିମାହା ଗ୍ରାମ ପଞ୍ଚାୟତରୁ ଦେଖିବାକୁ ମିଳିଛି ଏଭଳି ଘଟଣା।
କ'ଣ କହିବା, ସବୁବେଳେ ତ ଏଇଟା କାମ କଲେ, କାମ କରିପାରିଲେ ନାହିଁ। ଅଧା ଇଏ ପିଲର ଉଠିକି ରହିଲା, ଆଉ କାମ ହେଲା ନାହିଁ। ଆମେ ବର୍ଷା ଦିନେ ଅସୁବିଧା ହେଉଛୁ ଯିବା ଆସିବା। ଆଉ ଘରେ ଏମିତି ରୋଗ ଫୋଗ ହେଇଗଲେ ମେଡ଼ିକାଲ ଯାଇପାରୁନୁ, ବଡ଼ କଷ୍ଟରେ ଯାଉଛୁ, ବୋହିକି ନେଲା ବେଳେ ନେଉଛୁ। ଆଉ ସିଆଡ଼େ ଘାଟି ରାସ୍ତା ବି ଖରାପ, ସେଥିପାଇଁ ଗାଡ଼ି ପାଡ଼ି ବି ଆସିପାରୁନାହିଁ। ସଙ୍କ ଟିକେ କରିଦେଲେ ଆମକୁ ଭଲ ହୁଅନ୍ତା। ଏଟା ସଙ୍କ ବି ହେଉନାହିଁ, ସଙ୍କ ହେବା କଥା ମା ହେଉନାହିଁ। ସେଥିରେ ଏମିତି ଦାବି ଦେଉଛୁ, ଦାବି ବି ହେଉନାହିଁ।
ଏ ହେଉଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଡ଼ିମାହା ଗ୍ରାମ ପଞ୍ଚାୟତର ଗଡ଼ିପଦର ଗାଁର ଦୃଶ୍ୟ। ଆଡ଼ିମାହା ପଞ୍ଚାୟତ ଗଠନର 6 ବର୍ଷ ବିତି ଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅଞ୍ଚଳବାସୀ। ଗାଁକୁ ନାହିଁ ଭଲ ରାସ୍ତାଟିଏ। ଅନ୍ୟପଟେ ଗାଁ ମୁଣ୍ଡ ନାଳ ଉପରେ ଏକ ପୋଲ ଦୀର୍ଘ ବର୍ଷରୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଫଳରେ ଅଞ୍ଚଳବାସୀ ସେଠାରେ କାଠ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ବେଳେ କୋମଳମତି ଛାତ୍ରଛାତ୍ରୀମାନେ ମଧ୍ୟ ଏହି କାଠ ପୋଲ ପାର ହୋଇ ପାଠ ପଢ଼ିବାକୁ ଯାଉଥିବା ଦେଖିବାକୁ ମିଳିଛି। ନା ଅଛି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ନା ମିଳୁଛି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ଫଳରେ ଦୈନନ୍ଦିନ ଜୀବନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଅଞ୍ଚଳବାସୀ ଓ ଛାତ୍ରଛାତ୍ରୀ। ହେଲେ ବର୍ତ୍ତମାନ ସମୟରେ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଯଥା ପୂର୍ବಂ ତଥା ପରମ, ଖାଲି ଖମା ପଥୁରିଆ ରାସ୍ତା ସହ କାଠ ପୋଲ ଦେଇ ଯାତାୟାତ କରୁଥିବା ବେଳେ ବହୁ ସମୟରେ ଅଞ୍ଚଳବାସୀ ଦୁର୍ଘଟଣାର ଶିକାର ହୋଇଥିବା ନଜିର ଆସିଛି। ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ରୋଗୀକୁ କାନ୍ଧେଇ ମୁଖ୍ୟ ରାସ୍ତାକୁ ଆଣିବାକୁ ପଡ଼େ ସମ୍ପର୍କୀୟଙ୍କୁ। ଅନ୍ୟପଟେ ଏହି ରାସ୍ତା ନିର୍ମାଣ ହେଲେ ଗଡ଼ିପଦର ଗାଁ ସମେତ ପାଟାମାହା, ଉଡ୍ରାମାହା, ବୁଡାକିଆ, ସୁଟାଙ୍ଗୁଡୁ ଭଳି 6-7ଟି ଗାଁର ପ୍ରାୟ 200 ପରିବାର ଉପକୃତ ହୋଇପାରନ୍ତେ। କିନ୍ତୁ ଏନେଇ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ଓ ଜନପ୍ରତିନିଧିଙ୍କ ନିକଟରେ ଦାବି ଜଣାଇ ଆସୁଥିଲେ ମଧ୍ୟ ଏଯାବତ୍ ଫଳ ଶୂନ। ଯଥାଶୀଘ୍ର ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଅଞ୍ଚଳର ବିକାଶ ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ସେପଟେ ଯଥାଶୀଘ୍ର ଏହି କାର୍ଯ୍ୟ କରାଯିବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ। ହେଲେ ମନ୍ତ୍ରୀଙ୍କ ଏହି ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଉଛି ଏବଂ ଅଞ୍ଚଳବାସୀ ସମସ୍ୟା କେବେ ସୁଧୁରୁଛି, ତାହା ଦେଖିବାକୁ ବାକି ରହିଲା।
ବାରମ୍ବାର ତ ଆମେ କାଲି ରାସ୍ତା ପାଇଁ ତ ଦାବି କରୁଛୁ ଆଜ୍ଞା, ରାସ୍ତା ଆଜି ପର୍ଯ୍ୟନ୍ତ କରିଦେଇନାହାନ୍ତି। ତା 4-5 ବର୍ଷ ଖଣ୍ଡେ ହେଲାଣି ଶଙ୍ଖ ପିଲର ଉଠିକି। ଆମେ ରାତିରେ ବହୁତ ରାତିରେ ଆଉ ବାଲିଗୁଡ଼ା ବଜାର ଭିତରେ କେତେବେଳେ ଏମିତି ଅସୁବିଧା ଟାଇମ୍ରେ ଆମେ ଗାଡ଼ି ଘୋଡ଼ା ଆସିପାରୁନାହିଁ କି ଆମେ କିଛି ଜିନିଷ ଆଣିପାରୁନାହିଁ କି ଜଣେ ବେମାର ଲୋକ ଗୋଟେ ଆମେ ବୋହିକି ନେଉଛୁ, ସେଭଳିଆ ଅବସ୍ଥା ଆମର ଗୋଟେ। ଆଉ ଶଙ୍ଖଟା ଗୋଟେ, ଗାଠିଟା ଗୋଟେ, ଗାଠି ଗୋଟେ ନିହାତି ଆମକୁ ଦରକାର। ସେ ଗାଠିଟା ବେଶୀ ଗାଠିଟା, ସେଟା ଟିକେ ଗାଠି ଖୋଲିଦେଲେ ଶଙ୍ଖ ଗୋଟେ ହେଲେ ଆମକୁ ରାସ୍ତା ପାଇଁ ବହୁତ ଅସୁବିଧା ହେବ ବୋଲି ଆମେ ଭାବୁଛୁ। ସ୍କୁଲ ତ ଭଲରେ ଚାଲିଛି। ଏଠି ସାର୍ ଏଇଟା ରହୁଛି କଟକର, ଆଉ ଏଇଟା ସାର୍ ଏଇଟା ଏକା ଅଛି। ତାପରେ ସେ ବିନ୍ଦୁପଦର ପିଲାମାନେ ସିଆଡ଼େ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି ନା, ପାଣି ଟିକେ ସମସ୍ୟା ଅସୁବିଧା ଏକା। ଆମେ କାଲି ନାଳ ଯାକ ଖାଉଛୁ, ଆଉ ସୁଆଁ ଯାକ ନାହିଁ। କୂଅ ଗୋଟେ ଯଦି ହେବ ମା ବୋଲେ ହେବ ମା। ଏଇଟା ତ ନଳକୂପ ହେଇଛି ଗୋଟେ, କେତେବେଳେ ସବୁ ଭଲ ହେଇଛି, କେତେବେଳେ ଖରାପ ହେଇଯାଉଛି, ପିଲାମାନଙ୍କୁ ବି ଅସୁବିଧା ହେଉଛି।
ବାଲିଗୁଡ଼ାରୁ ତାପସ କୁମାର ନାୟକ ରିପୋର୍ଟ, କାମୟାବ ଟିଭି।